ଏବେ ଆସିଗଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ନୂଆ ଲିଷ୍ଟ ଓ ନୂଆ ଅର୍ଡ଼ର। ଯେଉଁମାନେ ସର୍ଭେ କରିଥିଲେ ନିଜ ନିଜ ଗ୍ରାମରେ, ତ ସେମାନଙ୍କ ପାଇଁ ଏବେ ବହୁତ ବଡ଼ ଖୁସି ଖବର ଆସିଯାଇଛି। ଆମେ ଏହି ଭିଡ଼ିଓରେ ଜାଣିବା ଯେ କେମିତି ଆମେ ଆମମାନଙ୍କର ଲିଷ୍ଟ ଚେକ୍ କରିବା ଓ କେମିତି ଆମମାନଙ୍କର ୱାର୍କ ଅର୍ଡ଼ର ଲିଷ୍ଟ ଦେଖିପାରିବା ନିଜ ମୋବାଇଲରେ। ତ ଚାଲନ୍ତୁ ଫ୍ରେଣ୍ଡସ୍ ମାନେ, ବିନା ଡେରି କରି ଜାଣିନେବା। ତ ଫ୍ରେଣ୍ଡସ୍ ମାନେ, ଆପଣଙ୍କୁ ମୁଁ କହି ରଖିବି ଯେ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଆସୁଛନ୍ତି, ନିଶ୍ଚିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଏମିତି ନୂଆ ନୂଆ ହେଲ୍ପଫୁଲ୍ ଭିଡ଼ିଓ ଆପଣମାନେ ପ୍ରତ୍ୟେକ ଦିନ ସକାଳ 7ଟାରେ ନୂଆ ନୂଆ ଭିଡ଼ିଓ ଦେଖିପାରିବେ ଓ ହେଲ୍ପଫୁଲ୍ ଅପଡ଼େଟ୍ ଗୁଡ଼ିକ, ନୂଆ ଯୋଜନା ବିଷୟରେ, ନୂଆ ଗଭର୍ଣ୍ଣମେଣ୍ଟ ଜବ୍ ବିଷୟରେ ଓ ଯେଉଁ ଏଜୁକେସନାଲ୍ ଭିଡ଼ିଓ ଗୁଡ଼ିକ ଅଛି ଓ ଏଜୁକେସନାଲ୍ ନୂଆ ନୂଆ ଅପଡ଼େଟ୍ ବିଷୟରେ ଜାଣିପାରିବେ ଓ ଦେଖିପାରିବେ ଆମ ଏହି ନୂଆ ୟୁଟ୍ୟୁବ୍ ଚ୍ୟାନେଲରେ। ତ ସେଥିପାଇଁ ଆପଣମାନେ ଯେତେ ଶୀଘ୍ର ପାରିବେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍ ମାନେ, ଦେଖିନେବା ଆମ ଏହି ଭିଡ଼ିଓର ଯେଉଁ ଟପିକଟା ଅଛି, ତାହା ବିଷୟରେ ସମ୍ପୂର୍ଣ୍ଣ ଭାବେ ଜାଣିନେବା। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ନିଜ ୱେବସାଇଟ୍ ବା ଆପଣଙ୍କ ନିଜ ମୋବାଇଲରେ ଏହି ୱେବସାଇଟ୍କୁ ଆସି ଦେଖିପାରିବେ ଆବାସ ଯୋଜନାର ନୂଆ ଲିଷ୍ଟ ଓ ଆବାସ ଯୋଜନାର ଯେଉଁ ଆପ୍ଲିକେସନ୍ ଅଛି, ଅଫିସିଆଲ ଆପ୍ଲିକେସନ୍ ଆବାସ ପ୍ଲସ୍, ସେଇଠି ମଧ୍ୟ ଆପଣମାନେ ଆପଣଙ୍କ ନାମ ଓ ନୂଆ ଲିଷ୍ଟ ଦେଖିପାରିବେ। ତ ୱାର୍କ ଅର୍ଡ଼ର ଆପଣମାନେ କେମିତି ଦେଖିପାରିବେ? ତ ୱାର୍କ ଅର୍ଡ଼ର ହେଲେ ଆପଣ ଆପଣଙ୍କ ମୋବାଇଲରେ କେବଳ ହିଁ ଦେଖିପାରିବେ। ଏହି ଅଫିସିଆଲ ୱେବସାଇଟ୍ରେ ୱାର୍କ ଅର୍ଡ଼ର ବିଷୟରେ ଦେଖିପାରିବେ ନାହିଁ। ତ ସେଥିପାଇଁ ଫ୍ରେଣ୍ଡସ୍ ମାନେ, ଆପଣମାନେ ଆପଣଙ୍କ ୱାର୍କ ଅର୍ଡ଼ର ଓ ଆପଣଙ୍କ ନାମ ଏହି ନୂଆ ଲିଷ୍ଟରେ ଆପଣ ଆପଣଙ୍କ ମୋବାଇଲରେ ଆବାସ ପ୍ଲସ୍ ଓ ଆପ୍କୁ, ଆପ୍ଲିକେସନକୁ ଡାଉନଲୋଡ଼ କରି ଦେଖି ନିଅନ୍ତୁ। ତ ଫ୍ରେଣ୍ଡସ୍ ମାନେ, ଏହି ୱେବସାଇଟ୍ରେ ଆଗକୁ ଆଉ ବହୁତ ଗୁଡ଼ାକ ଗୁଡ଼ିକ ଅପଡ଼େଟ୍ ମଧ୍ୟ ବା ନୂଆ ନୂଆ ନୋଟିଫିକେସନ୍ ଗୁଡ଼ିକ ଆସିବ। ତ ସେଥିପାଇଁ ଯେତେବେଳେ ମଧ୍ୟ ଆସିବ, ଆପଣଙ୍କୁ ମୁଁ ଜଣେଇବି ଏହି ଚ୍ୟାନେଲ୍ ମାଧ୍ୟମରେ। ତ ସେଥିପାଇଁ ଫ୍ରେଣ୍ଡସ୍ ମାନେ, ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିଦିଅନ୍ତୁ। ତ ଫ୍ରେଣ୍ଡସ୍ ମାନେ, ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ, ଜୟ ହିନ୍ଦ।